ରାତି ଅଧିଆ ଗ୍ରାମ ମଧ୍ୟରୁ ଦୁଇଟି ଷଣ୍ଢ ଚୋରା ଚାଲାଣ ଅଭିଯୋଗରେ ଗ୍ରାମବାସୀ ମିଳିତ ଭାବରେ ବିରୋଧ କରିବା ସହ ବେଆଇନ ଚାଲାଣକାରୀଙ୍କୁ ଉତ୍ତମ ମଧ୍ୟମ ଦେଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତର ବଡ଼କୌର୍ଦା ଗ୍ରାମର ଗ୍ରାମବାସୀ ଦେଖିବାକୁ ପାଇଲେ ଗୋଟେ ପିକଅପ୍ ଭ୍ୟାନରେ ଦୁଇଟି ଷଣ୍ଢକୁ କାଦରାଙ୍କୁ ଚୋରା ଚାଲାଣ କରାଯାଉଛି। ଗୋଟିଏ କଳା ଓ ଗୋଟିଏ ଧଳା ଷଣ୍ଢକୁ ଚୋରା ଚାଲାଣ କରାଯାଉଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତେବେ ଚୋରା ଚାଲାଣ ହେଉଥିବା ପିକଅପ୍ର ନମ୍ବର ହେଉଛି OD 01C 8912। ତେବେ ଗ୍ରାମବାସୀ ଏପରି ବେଆଇନ ଗୋ ଚାଲାଣକୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା ବେଳେ ପିକଅପ୍ ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେଇଥିଲେ ଗ୍ରାମବାସୀ। ଫଳରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜାମକୁଣ୍ଡା ଫାଣ୍ଟି ଅଧିକାରୀ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ପିକଅପ୍କୁ ନିଜ ହେଫାଜତକୁ ନେଇଥିଲେ ଫାଣ୍ଡି ଅଧିକାରୀ।
ବାଲେଶ୍ୱର ଜିଲ୍ଲାରେ ଗୋ ଚାଲାଣ ଚରମ ସୀମାରେ ପହଞ୍ଚିଛି। ବିଶେଷ କରି ବାଲିଆପାଳ ବ୍ଲକରେ ଏ ଗୋ ଚାଲାଣ ବହୁ ମାତ୍ରାରେ, ମାନେ ଆଜିକା ଡେଟ୍ରେ ବହୁତ ମାତ୍ରାରେ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଏହା ପ୍ରତି ନିରବଦ୍ରଷ୍ଟା ସାଜିଛି। ବାରମ୍ବାର ଜନସାଧାରଣ ସ୍ଥାନୀୟ ପୋଲିସକୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ପୋଲିସର ନୀରବତା, ଯେଉଁ ଦଲାଲମାନେ ଅଛନ୍ତି, ଗୋମାତାର ଦଲାଲମାନେ ଅଛନ୍ତି, ସେମାନେ ତାର ଫାଇଦା ନେଉଛନ୍ତି। ହୁଏତ ପୋଲିସ ଏବଂ ଯେଉଁ ଦଲାଲମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପଦାକୁ ପଡ଼ିଛି। ଆମେ ଆଜି ଆସି ପହଞ୍ଚିଛୁ, ସେଇଭଳିଆ ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକର ରତେଇ ପଞ୍ଚାୟତର ବଡ଼କୁର୍ଦା ଗ୍ରାମରେ, ଯାହାକି ବର୍ତ୍ତମାନ ରାତି ପାଖାପାଖି 9:45 ହେବା ପାଇଁ ଯାଉଛି। ଏଇ ରାତି ଅଧରେ ଦଲାଲମାନେ ଦୁଇଟି ଗୋରୁକୁ, ଏଇ ଯେଉଁ ମୁଁ କହିବି ମୋର ସହଯୋଗୀକୁ ସେ ଦେଖେଇବେ, ଏଇ ଯେଉଁ ପିକଅପ୍ରେ ଦୁଇଟି ଗୋରୁକୁ ଅମାନୁଷିକ ଭାବେ ନେଇ ଚାଲାଣ କରୁଛନ୍ତି। ତ ତାଙ୍କୁ ପଚାରିବାରୁ ସେମାନେ ନୀରବ ରହୁଛନ୍ତି। ଏହା ମଧ୍ୟରେ ଗାଁରେ ଉତ୍ତେଜନା ଦେଖାଦେଇଛି। ତ ଆମ ସାଥିରେ ଗାଁର କିଛି ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା, ପଚାରି ବୁଝିବା ତ କେମିତି ସେମାନେ ସ୍ଥାନୀୟ ପ୍ରଶାସନ ପୋଲିସକୁ ଏ ବିଷୟରେ ଆଗରୁ ଅବଗତି କରାଇଥିଲେ ମଧ୍ୟ ବାରମ୍ବାର ଏହି ପଞ୍ଚାୟତରେ ଏହି ରାସ୍ତା ଦେଇ ବାରମ୍ବାର ଗୋ ଚାଲାଣ ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ନିରବତା ସାଜିଛି। ଆଉ ଆଜି ପାଖାପାଖି 2 ଘଣ୍ଟା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏଠାରେ ପହଞ୍ଚିବାରେ ବିଫଳ ହେଇଛି। ତ ପଚାରି ବୁଝିବା କ'ଣ ସେମାନଙ୍କ।
ମୋ ନାଁ ପ୍ରଦୀପ କୁମାର ରାଉତ।
ଆଜି ଏଇ ଗୋ ଚାଲାଣ ହେଉଛି ଏଠି, ମାନେ କ'ଣ ଏ ବିଷୟରେ କ'ଣ ପଦକ୍ଷେପ ଗ୍ରାମବାସୀ ନେଉଛନ୍ତି?
ଗ୍ରାମବାସୀ କ'ଣ ନେଉଛନ୍ତି ଆମେ ଜାଣିନି, ସେଠି ବିଚାର ବସିଛି, ଆମକୁ ଜଣା ନାହିଁ। ମୁଁ ଏଠି ଯେତେବେଳେ ଦେଖିଲି ଦୁଇଟା ଷଣ୍ଢକୁ ନେଇକି ଯାଉଛନ୍ତି, ମୁଁ ପଚାରିଲି କେଉଁଠି ନେଇକି ଯାଉଛ? ନା ଆମେ କାଦରାଏ ନେଇକି ଯାଉଛେ। ହଁ, ତେଣୁ ଆମେ ସମସ୍ତେ ଯୁବଗୋଷ୍ଠୀ ଏଠି ଅଛନ୍ତି। ହଁ, ତେଣୁ ଏଠି ଅଟକି ରଖିଛୁ। ତେଣୁ ପୋଲିସ ବାଲାକୁ ତ ଇନଫର୍ମ କରାହେଇଛି, ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାପରେ ଦେଖାଯାଉ କ'ଣ ହେଉଛନ୍ତି, ବିଚାର କ'ଣ ହେଉଛି ଦେଖାଯାଉ। ତାପରେ ଆମେ ଯେ ପଦକ୍ଷେପ ନେବା ଯୁବଗୋଷ୍ଠୀ। ଆଉ
ଗୋବିନ୍ଦ ଖିଲାର।
ଏଇ ଯେଉଁ ଆଜି ଯେଉଁ ଗୋ ଚାଲାଣ ହେଉଥିଲା ଏଠି ଧରା ପଡ଼ିଛି, ତ ଏ ବିଷୟରେ କ'ଣ କହିବେ?
ଏ ବର୍ଷ ଏପଟେ ସବୁବେଳେ ଏପଟେ ଗୋରୁ ସବୁବେଳେ ଧରି ନେଇ ପଳେଇଛନ୍ତି, ଆଉ ପୋଲିସ କହିବାକୁ କେହି ଆସୁନାହାନ୍ତି। ଆଉ ଖାସ୍ ଗୋରୁ ନେଇ ଚାଲାଣ କରୁଛନ୍ତି, ଆଉ ଅଣ୍ଡିଆ ଫଣ୍ଡିଆ ସବୁ ନେଇ ଚାଲାଣ କରୁଛି ଏ ଗାଡ଼ିବାଲା।
କେଉଁମାନେ ଯେଉଁ ଗୋ ଚାଲାଣ କରୁଛନ୍ତି, କେଉଁମାନେ ସ୍ଥାନୀୟ ଲୋକ କିମ୍ବା?
ଏ ନା, ଚାନ୍ଦମଣି ଲୋକ ଏଭଳି ନେଇକି ଯାଉଛନ୍ତି, ସବୁବେଳେ ଗାଡ଼ି ନେଇକି ଗୋରୁ ନେଇକି ସବୁ ଚାଲାଣ କରୁଛନ୍ତି।
ବାଲିଆପାଳରୁ ପ୍ରଭାତ ଦାସଙ୍କ ରିପୋର୍ଟ,